ମସରୁମ୍ ହେଇଛି। ସମସ୍ତଙ୍କର ଫେଭରେଟ୍ ଚିଲି।
କାହିଁକିନା ଚିଲି ମସରୁମ୍ ହେଇଛି, ସମସ୍ତଙ୍କର ଫେଭରେଟ୍ ଚିଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ସକାଳୁ ମୋର କାମ ସରିଗଲାଣି। ଆଜି ବାପା ବୋଉ ଗାଁକୁ ଯାଇଛନ୍ତି, ଟିକେ ଆସିବେ ହେରି ମଙ୍ଗଳବାର ଦିନ। ତ ସକାଳୁ ସବୁ କାମ କରିକି ସାରିଲା ବେଳକୁ ଲେଟ୍ ହେଇଗଲା। ହସ୍ପିଟାଲ ଚାଲିଲି, ଖାଇବାକୁ ଦେବି, ଭଣଜା ଆସିବେ ସାଙ୍ଗରେ। କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଯିବା। ପାପୁଲୁ ଆମର ଗୋଟେ ଧରିକି ପୁରା ଠିଆ ହେଇଛି ରେଡ଼ି ହେଇକି।
ସିଏ ତ ଝିଅ ଜଲ୍ଦି ଆସିଲେ ସିନା।
ମୁଁ ହସ୍ପିଟାଲ ଆଇଲା ବେଳକୁ ସମସ୍ତେ ଗାଧେଇ।
ଆରେ, ସେ ଆସିଲେ ସିନା। ହଁ, ସେ ଆସିଲେ ସିନା।
ମୁଁ କହୁଛି ସମସ୍ତେ ଗାଧେଇ ସାରିଥିବ। ତ ମୁଁ ହସ୍ପିଟାଲରୁ ଆସିଲି, ଆସିଲା ବେଳକୁ ତିନି ଜଣ ଯାକ, ଆଉ ଗୋଟେ କୁଆଡ଼େ ଗଲା କିରେ? ସେ ତାଙ୍କର ଗଡ଼ ଗଡ଼ ଦେଉଛନ୍ତି। ଚାଲନ୍ତୁ ଆମେ ଖାଇ ନଉ, ତାପରେ କ'ଣ କ'ଣ ହେଉଛି ଦେଖେଇବି। ଆଉ କ'ଣ କହୁଛୁ? ଏଁ, ଶୁଭୁନି କିଛି। ଟ୍ୟୁସନ୍। ଓକେ, ଆମର ଆଜି କ'ଣ କ'ଣ ଖାଇବା ହେଇଛି ମୁଁ ଦେଖେଇ ଦେଉଛି।
ଏଠି ଆମର ଆଳୁ ଭର୍ତ୍ତା ହେଇଛି, ଶାଗ ଭଜା ହେଇଛି, ଡାଲି ହେଇଛି, ହରଡ଼ ଡାଲି ଆଉ କଲରା ଭଜା।
ସାଙ୍ଗମାନେ, ଖାଇସାରିଲା ପରେ ଆଉ କିଛି ବ୍ଲଗ୍ କରିପାରିନଥିଲି। ପାପୁଲୁ ଏଠି ଶୋଇପଡ଼ିଛି। ମୁଁ ବି ଟିକେ ହାଲିଆ ମାରୁଥିଲି। ବାପା ବୋଉ ଆଜି ଗଲାବେଳେ ବି ବ୍ଲଗ୍ ମୁଁ କରିପାରିନି, ମନେ ନାହିଁ। କରିପାରିନି ନୁହଁ, ମନେ ନାହିଁ। ଆସିବେ ହେରି ମଙ୍ଗଳବାର ଦିନ। ଚାଲନ୍ତୁ, ରିଚୁର ବି ଟ୍ୟୁସନ୍ ଟାଇମ୍ ହେଲା। ଏବେ ଚାଲିଲେ ଆମର ସୁନ୍ଦରୀ। ଓଇ ସୁନ୍ଦରୀ, ସୁନ୍ଦରୀ, ଓଇ ସୁନ୍ଦରୀ, ମୁହଁଟା ଟିକେ ଦେଖା ସୁନ୍ଦରୀ। ଗେଲ ରିଚୁ ଟିକେ ଆକ୍ଚୁଆଲି ଗେଲ ହେବାକୁ ଭଲ ପାଏ, କେବଳ ମା ପାଖରେ ନା। ଆଉ ଏଇଠି ଆମର ପିହୁ ଆସିଗଲେ। ଆସ ଆସ ଆସ। ଆକ୍ଚୁଆଲି ପିହୁ ମୋଠୁ ହାଇଟ୍ ହେଇଗଲାଣି। ଟାଇମ୍ ଆସିକିରି 5:30। ଆକ୍ଚୁଆଲି ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି, ମାନେ ଲାଇଟ୍ ଫାଇଟ୍ ଲାଗିଗଲାଣି। ହଁ, ଏଇଠି ବି କିଛି ଲାଗିନି କାଇଁ। ଲାଗିବ ଲାଗିବ।
ଏଇଠି ଆମର 4 ଦିନ ପୂର୍ବରୁ ଲାଇଟ୍ ଲାଗିଯାଏ, କିନ୍ତୁ କାଲି ଯାତ୍ରା, ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଲାଗିନି।
ଆଉ ଗୋଟେ ଜିନିଷ, ଆମ ଫୁଲମାଳକୁ ଛେଳି ଖାଇଛି। ଫୁଲମାଳ ପୁରା ଫ୍ରେଶ୍। ବନ୍ଦ କରିଦେ।
ଏଠି ଆମର ସବୁ ତିଆରି ଚାଲିଗଲାଣି। ମାନେ ବର୍ଷା ଲାଗି କିଛି ହେଇନଥିଲା ଏପର୍ଯ୍ୟନ୍ତ। ବର୍ଷା ଲାଗି ଲୋକ କରୁନଥିଲେ ବି ଡରିକି।
ବର୍ଷା ହବ ହବ ବୋଲିକା ଇଏରେ ଅଛି ନା ଜର୍ନାରେ।
ରାତିରେ ସବୁ ବସିକି କରୁଛନ୍ତି। ସବୁ ଷ୍ଟଲ୍ ବି ପଡ଼ିଲାଣି ଅଲରେଡ଼ି। ଫାଇନାଲି ଆମର ସବୁଠୁ ବଡ଼ ଗେଟ୍ ତିଆରି ହେଇଗଲା। 2019ରେ ଏଠି ଗୋଟେ ତାଜମହଲ ହେଇଥିଲା। ତାପରେ ତ ଆଉ ଲକ୍ଷ୍ମୀ ପୂଜା ହେଇନି ଆଉ।
ଆଉ ଆମର ଏଠି ଫୁଲ ତାଟିଆ ସବୁ ଓଳା ହେଇଛି, ଯିଏ ନବା କଥା ଆସିବ।
ଆମର ଟ୍ୟୁସନ୍ ଯେଉଁପଟେ ଯାଉ ଏପଟେ ରାସ୍ତା ବନ୍ଦ ଅଛି, ଆମେ ବୁଲି ଯାଉଛୁ।
ରାସ୍ତା ବନ୍ଦ।
ରାସ୍ତା ବନ୍ଦ ଅଛି ଲକ୍ଷ୍ମୀ ପୂଜା ଲାଗି।
ଗଳି ଭିତରେ।
ଆମେ ଏଇଠି ଗଳି ଭିତରେ ପଶିକି ଯାଉଛୁ ଟ୍ୟୁସନ୍। ଆମେ ବର୍ତ୍ତମାନ ଗଳିରୁ ବାହାରି ଆସିଲୁ। ଏତେ ବି ପୁରା ଗଳିରୁ ବାହାରି ଆସିଲୁ, ମେନ୍ ରୋଡ଼କୁ ଆସିନୁ ଆମେ ଏପର୍ଯ୍ୟନ୍ତ। ଆମେ ଏନକା ଫାଇନାଲି ବାହାରି ଆସିଲୁ।
ଏବେ ଚାଲିଲୁ ଆମେ
ଟ୍ୟୁସନ୍।
ଏବେ ରିଚୁ ଆମକୁ ଛାଡ଼ିକି ଚାଲିଯିବ। ଚାଲ, କେତେଟା? 7ଟା।
ରିଚୁ ଚାଲିଲା, ଆମେ ବି ଚାଲିଲୁ ଘରକୁ। ତ ମୋତେ ବଜାର ଯାଇକି ରିଚାକୁ ଛାଡ଼ିକି ଆସିବାକୁ ଗୋଟେ ଘଣ୍ଟା ଲାଗିଗଲା। ମାନେ ବଜାର ପ୍ରବଳ ମାତ୍ରାରେ ଭିଡ଼, ମାଛି ପଶିବାକୁ ବି ଜାଗା ନାହିଁ। ଗୋଟେ ପାପୁଲୁ ଏପର୍ଯ୍ୟନ୍ତ ଶୋଇଛି। ପାପୁଲୁ, ପାପୁଲୁ, ଚାଲନ୍ତୁ, ତାକୁ ମୁଁ ଉଠେଇ ନିଏ। ତ ସାଙ୍ଗମାନେ, ଏବେ ରିଚୁ ଆସିବ ଟ୍ୟୁସନରୁ, ମୁଁ ଚାଲିଲି ତାକୁ ଆଣିକି ଆସିବି। ଏବେ ଆମ ରିଚୁ ପଳେଇ ଆସିବ, ତାକୁ ମୁଁ ୱେଟ୍ କରିକି ଅଛି ଏଠି।
ମୁଁ ବି ପଳେଇ ଆସିଲି। ଆମ ଟ୍ୟୁସନରେ ଲାଇଟ୍ ଲାଗି ସାରିଲାଣି, ଆପଣଙ୍କୁ ଦେଖାଉଛି। ଆମ ଘର ଆଡ଼େ ବି ଲାଇଟ୍ ଲାଗେ, କିନ୍ତୁ ଏନୁକା ଲାଗିନି। ରାତି ରାତି ଜାଗାରେ ପୁରା ସବୁ ସରିଯିବ ଆଉ ନା।
ଆମର ଏମିତି ବି ହୁଏ, କାହିଁ ଏ ବର୍ଷ ହେଇନି।
ହଁ, ହେଇନି, ଏପର୍ଯ୍ୟନ୍ତ ଲାଗିନି।
ଏମିତି ହିଁ ଲାଗେ ଲାଇଟ୍ଟା।
ଖୁଣ୍ଟ ଲାଗିଛି, କିନ୍ତୁ ଲାଇଟ୍ ଲାଗିନି ଏପର୍ଯ୍ୟନ୍ତ।
ହଁ, ଲାଗିନି ଏ ବର୍ଷ।
ମାମା ଏଇଠି ବ୍ୟାଗ୍ ସଜାଡ଼ୁଛି ମାମାର। ଆମେ ଏଠି ଅଛୁ, ଠିଆ ହେଇଛୁ। ଯାତ୍ରା ଷ୍ଟାର୍ଟ ହେଇନି, କିନ୍ତୁ ଲୋକ ବୁଲିବା ଷ୍ଟାର୍ଟ କରିଦେଲେ। ସବୁ ହେଇଗଲାଣି, ହେଇନି, ହବ ଆଜି ରାତି ଭିତରେ ସବୁ ହେଇଯିବ। ରୁହ ରୁହ, ଚାବି ପ୍ଲିଜ୍।
ସ୍ପେଶାଲ ଚିଲି ହେଇଛି।
Chilli.
Chilli mushroom, chilli mushroom.
Chilli ହେଇଛି।
କାମ କଲା ତ ଆମର ଖାଇବା ପଳେଇ ଆସିଲା। ପିହୁ ପୁରା ଚଲମ କଲାଣି, କାହିଁକି ନା ଚିଲି ମସରୁମ୍ ହେଇଛି। ସମସ୍ତଙ୍କର favourite chilli mushroom, chilli chicken. ଏପଟେ ପାପୁଲୁ।
ଖାଇବ କି?
ଚାଲନ୍ତୁ ଖାଇନେବା। ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ମୁଁ ସିଧା ରାତିରୁ ସକାଳକୁ ପଳେଇ ଆସିଲି। ଆମର ଏଠି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି। କୁମାର ପୂର୍ଣ୍ଣିମା ଦିନଠୁ ଆକ୍ଚୁଆଲି ଷ୍ଟାର୍ଟ ହୁଏ, କିନ୍ତୁ ଯେହେତୁ 2 ବର୍ଷ ହେଲା ହେଇନି, ତ ଏଠି ଭିଡ଼ ବି ଲାଗିଗଲାଣି। ଏମିତିରେ ବି ଭିଡ଼ ଲାଗେ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଉ କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାହିଁକି ନା ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓଟିକି ମୁଁ ଏଇଠି ରଖିନେଉଛି। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି। Good night all of you.